ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉଦ୍ଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟମାନଙ୍କୁ କରାଯିବ ସମ୍ମାନିତ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନବ ଦାସଙ୍କ ପୁଅ ବିଶାଲ ଦାସ ଛତିଶଗଡ଼ରେ ଅଟକ। ସରେଇପାଲି ଥାନାରେ ରାତିରୁ ଅଟକ ରଖିଛି ପୁଲିସ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଭଉଣୀ ଦୀପାଲି ଦାସ। କହିଲେ, ରାଜ୍ୟରେ ଚାଲିଛି ଡାର୍ଟି ପଲିଟିକ୍ସ। ରାଜଧାନୀରେ ସଫେଇ ମଜଦୁର ସଂଘର ସମ୍ପାଦକ ସହଦେବ ନାୟକ ହତ୍ୟା ଘଟଣା। ବିଏମ୍ସି ଅଫିସ ଆଗରେ ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ଧାରଣା। ତିନି ଦଫା ଦାବି ନେଇ ଧାରଣା ଦେଲେ ଶତାଧିକ ସଫେଇ କର୍ମଚାରୀ। ବାଲେଶ୍ୱର ରେଳ ଷ୍ଟେସନରେ ଅଘଟଣ। 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମକୁ ଯାଉଥିବା ବେଳେ ଟ୍ରେନ୍ରେ ଲାଗି ମହିଳା କନଷ୍ଟେବଳ ଗୁରୁତର। କାନ୍ଧ ଏବଂ ଗୋଡ଼ରେ ଲାଗିଛି ଆଘାତ। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ରାଜରାସ୍ତାରେ ଧାନବସ୍ତା ରଖି କଲେ ପ୍ରତିବାଦ। କଟକ କମଳାଡିହ ମୁଖ୍ୟ ରାସ୍ତା ଅବରୋଧ। ଘଟଣାସ୍ଥଳରେ ତହସିଲଦାର ଓ ଥାନା ଅଧିକାରୀଙ୍କ ବୁଝାସୁଝା। ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। 4 ଶ୍ରମିକ ମୃତ, 18 ଆହତ। ଖମମ ସୂର୍ଯ୍ୟାପେଟ ଜାତୀୟ ରାଜପଥରେ ଟ୍ରକକୁ ପଛପଟୁ ପିଟିଥିଲା ଯାତ୍ରୀବାହୀ ବସ୍। ନୂଆପଡ଼ା ସିନାପାଲିରୁ ବାହାରିଥିଲା ବସ୍। ମନ୍ଦିର ଉପରେ ଚୋରଙ୍କ ନଜର। ବାଲେଶ୍ୱର ସରଶଙ୍ଖ ଗାଁରେ ତାରିଣୀ ମନ୍ଦିରରୁ ଚୋରି। ସୁନାରୂପା ଅଳଙ୍କାର ସହିତ ମାଙ୍କ ଆଖି ନେଇଗଲେ ଦୁର୍ବୃତ୍ତ। ସେପଟେ ବୌଦ୍ଧ ଜଗନ୍ନାଥ ମନ୍ଦିରରୁ ବି ଲୁଟ୍।